ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ଦେବୀ ମା ତାରାତାରିଣୀ ମନ୍ଦିରରେ ନିଆଁ ଲାଗିଯାଇଥିବା ସୂଚନା ମିଳୁଛି। ସୂଚନା ମୁତାବକ, ମନ୍ଦିର ପରିସରରେ ଥିବା ଦୀପଦାନ ଗୃହରେ ନିଆଁ ଲାଗି ତିନୋଟି ଦୀପଦାନ ଗୃହ ନିଆଁ ଲାଗିଯାଇଛି ଏବଂ ସେଥିମଧ୍ୟରୁ ଦୁଇଟି ଦୀପଦାନ ଗୃହ ସମ୍ପୂର୍ଣ୍ଣ ଜଳିଯାଇ ନଷ୍ଟ ହୋଇଯାଇଛି। ନବରାତ୍ର ପୂଜା ଲାଗି ଶ୍ରଦ୍ଧାଳୁ ମହାଦୀପ ଜାଳୁଥିବା ବେଳେ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିଲା।
ଘିଅ ତା ଥୁଆ ଥିଲା କି?
ଯାହାଫଳରେ ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତୁରନ୍ତ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କୌଣସି ଶ୍ରଦ୍ଧାଳୁ ବା ଭକ୍ତଙ୍କ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ନବରାତ୍ର ପାଇଁ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ତେବେ ଏହି ସମୟରେ ଏଭଳି ଦୁର୍ଘଟଣା ଘଟିଥିବାକୁ ନେଇ ଅନେକ ଶ୍ରଦ୍ଧାଳୁ ଦୁଃଖିତ ମଧ୍ୟ ରହିଛନ୍ତି। Bureau report, Odisha Bhaskar.
ଘିଅ ତା ଥୁଆ ଥିଲା କି?
ଆପଣ କାଲି ଆସନ୍ତୁ।